साड्डा कुत्ता कुत्ता, साड्डा कुत्ता टॉमी, ଏମିତି ଶୁଣିବାକୁ ମିଳିଥିଲା ବହୁତ ଦିନ ଆଗରୁ, ଭାଇରାଲ ବି ହେଇଥିଲା। କହିବା ଅର୍ଥ, हम करे तो बलात्कार, तुम करो तो ଚମତ୍କାର। ଏମିତି ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଝାରସୁଗୁଡ଼ାର ଭିଉଅର୍ସମାନଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ଆସିଛି, ଆମେ କଲେ ଭୁଲ, ତମେ କଲେ ଠିକ, ନିୟମ ଉର୍ଦ୍ଧ୍ୱରେ ତମେ। ଏଇ ଯେଉଁ ଘଟଣା ଘଟିଛି ଗତକାଲି, ବିଜେପି ତରଫରୁ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ହେଉଥିଲା। ବିହାର ନିର୍ବାଚନ ସମୟରେ କଂଗ୍ରେସର କିଛି କର୍ମୀ ଯେଉଁ ହିସାବରେ ବୟାନ ଦେଲେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନେଇକି, ସେ ଅବଶ୍ୟ ସେ ସମୟରେ ରାହୁଲ ଗାନ୍ଧୀ ନଥିଲେ, ତାପରେ ରାହୁଲ ଗାନ୍ଧୀଙ୍କ ବୟାନ ଯାହା ଯାହା ଥିଲା ତାକୁ ନେଇ ରାଗରେ ବିଜେପି କର୍ମୀମାନେ ଝାରସୁଗୁଡ଼ାରେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ କଲେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ରାଜନୀତିରେ ଏହା ହୁଏ, ନେତା ନେତାଙ୍କର କୁଶପୁତ୍ତଳିକା ଦାହ କରିବେ, ତାଙ୍କ ବିଚାରଧାରାର କୁଶପୁତ୍ତଳିକା ଦାହ କରିବେ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଏଇ ଯେଉଁ କୁଶପୁତ୍ତଳିକା ଦାହ ହେଲା, ଏଥିରେ ପେଟ୍ରୋଲ ଆସିଲା କେମିତି? କାରଣ ଏଫଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ପରେ ସରକାର ରାତାରାତି ନିୟମ କରିଦେଲେ କି ଆଉ ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ପେଟ୍ରୋଲ ଯଦି ଦରକାର ଅଛି, ତମ ଗାଡ଼ିର ଯଦି ତେଲ ସରିଗଲା, ବାଟରେ ଅଧା ବାଟରେ ଅଟକିଛ, କିଛି ବି ତମେ ହଇରାଣ ଭୋଗୁଛ, ଆମେ ତା ପାଇଁ ଦାୟୀ ନୁହଁ। ତମେ ଆସିକି କେମିତି ନବ ତମ ଦାୟିତ୍ୱ। କିଛି ଆମେ ଦେଖିଛୁ ଗାଡ଼ିର ଟାଙ୍କିକୁ ହିଁ ନେଇକି ଆସନ୍ତି, ପେଟ୍ରୋଲ ଟାଙ୍କି ଆଣି ପେଟ୍ରୋଲ ଭରିକି ନିଅନ୍ତି। କିଛି ତ ନିଜର ଟୁ ହ୍ୱିଲରକୁ ଅଟୋରେ ନହେଲେ ପାସେଞ୍ଜର ଗାଡ଼ିରେ ଲୋଡ କରି ନେଇକି ଆସିକି ନେଇକି ଯାଆନ୍ତି ପେଟ୍ରୋଲ। ଏ ଦେଖିଛୁ ଆମେ, ଲୋକ ହଇରାଣ ହେଇଛନ୍ତି। ତାପରେ ଭଲ କଥା ବି, କାରଣ ପେଟ୍ରୋଲ ଯଦି ଚୋରାରେ ମିଳିବ, ଏଥିରେ କେତେ ଆତ୍ମଦାହ ଅଛି, କେତେ ହତ୍ୟା ଅଛି, ଏସବୁ ସରକାର ନିୟମ କରିଛନ୍ତି, ଭଲ କଥା। କିନ୍ତୁ ଯେତେବେଳେ କଥା ଉଠୁଛି ରାଜନୀତି ବେଳେ, ସେ ସମୟରେ ନିୟମ ସବୁ ଯାଇ କୁଆଡ଼େ? ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଗତକାଲିଠୁ ଭାଇରାଲ ହେଇ ଚାଲିଛି ଏଇ ଭିଡ଼ିଓ। ଏ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କେମିତି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳାକୁ ଦାହ କରୁଛନ୍ତି ବିଜେପି କର୍ମୀ। ଯେତେବେଳେ ସେମାନେ ନିଆଁ ଲଗାଉଛନ୍ତି ପେଟ୍ରୋଲ ଢାଳିକରି, କିଛି ଦୁର୍ଘଟଣା ଗୋଟେ ଘଟି ଯାଇ ପାରିଥାନ୍ତା, କାରଣ ପାଖରେ ଜଣେ ମହିଳା କର୍ମୀ ସେଠୁ ଘୁଞ୍ଚି ଗଲେ, ନହେଲେ ତାଙ୍କୁ କିଛି ଘଟଣା ଘଟିଥାନ୍ତା। କିନ୍ତୁ ପ୍ରଶ୍ନ ଉଠୁଛି, କୋଉଠୁ ଆସିଲା ପେଟ୍ରୋଲ, କିଏ ଆଣିଲା ଏ ପେଟ୍ରୋଲ? ଯଦି ସବୁଠି ବ୍ୟାନ୍ ଅଛି, ସବୁଠି ମନା ଅଛି, ତମକୁ ବୋତଲରେ ପେଟ୍ରୋଲ ଦବୁନି, ତାହେଲେ ପେଟ୍ରୋଲ ଆଣିଲା କିଏ ଆଉ ଦେଲା କିଏ? ପ୍ରଶ୍ନ ହଉଛି ଏଇଟା। ଯଦି ନିୟମ ସମସ୍ତଙ୍କ ପାଇଁ ହେଇଛି, ତାହେଲେ ରାଜନେତାଙ୍କ ପାଇଁ କାହିଁକି ନୁହଁ? ରାଜନୈତିକ କର୍ମୀମାନଙ୍କ ପାଇଁ କାହିଁକି ନୁହଁ? ୟା ଅର୍ଥ କ'ଣ ବୁଝିବା? ତମେ ଯେହେତୁ ଶାସନରେ ଅଛ, ତମ ପାଇଁ ବି ନିୟମରେ କୋହଳ ରହିବ, ଆମ ସାଧାରଣ ଜନତା ପାଇଁ ଇଏ ହେଉଛି ଟାଣୁଆ ନିୟମ। ସୋସିଆଲ ମିଡ଼ିଆରେ ଅନେକ ୟୁଜର୍ସ ତା ଉପରେ ଅନ୍ୟ ଅନେକ କମେଣ୍ଟ ଦେଇଛନ୍ତି। କେତେ କହୁଛନ୍ତି, ଇଏ କ'ଣ ସୁଶାସନ? ତମେ ତମ ପାଇଁ ନିୟମ ଅଲଗା କରିବ, ଆମ ପାଇଁ ନିୟମ ଅଲଗା କର, ଆମେ କ'ଣ ନିୟମରେ ତମେ କ'ଣ ଉର୍ଦ୍ଧ୍ୱ? ଯଦି ନିୟମ ସମସ୍ତଙ୍କ ପାଇଁ, ତାହେଲେ ଏଠି ପେଟ୍ରୋଲଟା ଆସିଲା କୋଉଠୁ? ବଡ଼ ପ୍ରଶ୍ନ ଏଇଟା। ଯଦି କିଛି ଅଘଟଣ ଘଟି ଯାଇଥାନ୍ତା, ଯଦି ଯୋଉ ପେଟ୍ରୋଲ ପମ୍ପ ବାଲା ମାନେ ଏମିତି ଚୋରାଇ ଦଉଛନ୍ତି, ତାହେଲେ ସାଧାରଣ ଲୋକ ଦ୍ୱାରା ଅସୁବିଧା କ'ଣ ଅଛି? ଗୋଟେ ଲୋକ ଘରୁ ସକାଳୁ ବାହାରିବ କାମ ପାଇଁ, ଆପଣ ଜାଣିଛନ୍ତି ଏବେ ପେଟ ପୁରିବା ବି କଷ୍ଟ ହେଇଗଲା ଲୋକଙ୍କର। ପେଟ ଭରିବା ପାଇଁ କାମକୁ ଯାଉଛି, ତେଲ ସରିଗଲା, ସେ ବିଚାରା କରିବ କ'ଣ? କାଚ ବୋତଲ କୋଉଠୁ ଆଣିବ? ତା ମାନେ ସେ ଗୋଟେ ଯିବ, ବିୟର ଗୋଟେ କିଣିବ, ବିୟର ପିଇବ, ତାପରେ ସେ ବୋତଲ ନେଇକି ଯିବ ଟାଙ୍କିକୁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରିକି ଆଣିବ। ଯଦି ତା ପାଇଁ ଏ କଡ଼ାକଡ଼ି ନିୟମ, ତାହେଲେ ଜନତା ନେତାଙ୍କ ପାଇଁ କାହିଁକି ନୁହଁ? ଏଇ ଘଟଣା ଏହା ଗୋଟେ ଦର୍ଶାଉଛି କି ନିୟମରୁ ଆମେ ଉର୍ଦ୍ଧ୍ୱରେ, କାରଣ ଆମେ ହେଉଛୁ ରାଜନେତା, ଆମର ସରକାର ଅଛି, ଆମର ପାୱାର ଅଛି, ତେଣୁ ଆମେ କିଛି କରିପାରିବୁ। ଆମେ କହୁନୁ ଯେ ଆଜି ଖାଲି ବିଜେପି ବାଲେ ଆଣିଛନ୍ତି, କାଲି ଅନ୍ୟ ଦଳ ବି ଆଣିପାରିବେ। କିନ୍ତୁ ସବୁ ଦଳ ଆଣିବେ, ପଡ଼ିବେ ପଡ଼ନ୍ତୁ, ଆତ୍ମଦାହ ବି କରନ୍ତୁ ଆପଣମାନେ, କାହାର କିଛି କହିବାର ନାହିଁ। କିନ୍ତୁ ଯଦି ପେଟ୍ରୋଲ ଟିକେ ପାଇଁ ସାଧାରଣ ଜନତା ହଇରାଣ ହେଉଛି, ତା ପାଇଁ ଅଛି ନିୟମ, ତା ପାଇଁ ନିୟମ କରିଛନ୍ତି, ସିଏ ପେଟ୍ରୋଲ ଆଣିପାରିବନି, ତାକୁ ଖୋଲାରେ ପେଟ୍ରୋଲ ମିଳିବ ନାହିଁ, ତ ଆପଣ କ'ଣ ଆଣିଲେ? ଗତକାଲିଠୁ ଫେସବୁକରେ କମେଣ୍ଟ ଭରି ଭରି ଭର୍ତ୍ତିକି ଅଛି। ଯିଏକୁ ଦେଖିଲି ସମସ୍ତେ ସେ ଗୋଟେ କମେଣ୍ଟ କରୁଛନ୍ତି ଯେ ଆମ ପାଇଁ ମନା, ତମ ପାଇଁ କେମିତି ଖୋଲା? ସେଥିପାଇଁ ତ କହୁଥିଲୁ साड्डा कुत्ता कुत्ता, साड्डा कुत्ता टॉमी, ମାନେ ଆମେ କଲେ ଭୁଲ, ତମେ କଲେ ଠିକ। ଏଇ ଯୋଉ ଚାଲିଛି ଝାରସୁଗୁଡ଼ାରେ, ୟାକୁ ନେଇ ଲୋକଙ୍କ ସେ ଗୋଟେ ପ୍ରଶ୍ନ ହଉଛି କି କ'ଣ ଚାଲିଛି ଝାରସୁଗୁଡ଼ା ରାଜନୀତିରେ?